ଗୁରୁତ୍ୱପୂର୍ଣ୍ଣ ଖବରକୁ ଆତଙ୍କବାଦୀ ଶ୍ରୀମନ୍ଦିର ଭାଙ୍ଗିବା ନେଇ ଧମକପୂର୍ଣ୍ଣ ଲେଖା ଲେଖାଯାଇଛି। ପରିକ୍ରମା ମାର୍ଗ କାନ୍ଥରେ ଧମକପୂର୍ଣ୍ଣ ଲେଖା ମନ୍ଦିର ଭାଙ୍ଗିବାକୁ ଦୁଇଟି ସ୍ଥାନରେ ଲେଖାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ରହିଛି ଏବଂ ଧମକପୂର୍ଣ୍ଣ ଲେଖା ଦେଖି ଶ୍ରଦ୍ଧାଳୁମାନେ ଛାନିଆ ହୋଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆମେ ସେ ଜାଗା କହିବା ପାଇଁ ଚାହୁଁଛୁ କେଉଁ ଜାଗାରେ ଲେଖା ହେଇଛି। ବାଲିସାହି ପ୍ରବେଶ ପଥର ଠିକ୍ ଡାହାଣ ପଟେ ଥିବା ବୁଢ଼ୀମା ଠାକୁରାଣୀଙ୍କ କାନ୍ଥରେ ଦୁଇଟି ସ୍ଥାନରେ କେହି ଅସାମାଜିକ ଏହି ଧମକପୂର୍ଣ୍ଣ ଲେଖା ଲେଖିଛି ବୋଲି କୁହାଯାଉଛି। ଗୋଟିଏ ପାର୍ଶ୍ୱରେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ସାଙ୍ଗକୁ ଏକାଧିକ ଫୋନ୍ ନମ୍ବର ଓ ଆଉ ଏକ ପାର୍ଶ୍ୱରେ ଫୋନ୍ କର ନକଲେ ପୁରୀ ରହିବ କୂଳ ବୁଡ଼ିବ ଆତଙ୍କବାଦୀ ପ୍ରଭୃତି ଲେଖାଯାଇଛି। ସେପରି ଅନ୍ୟ ପାର୍ଶ୍ୱରେ ପୋଲିସ ନାଁ ସହ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଲେଖାଯାଇଛି। ଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଲାଗିଥିବା ଏକାଧିକ ଡେକୋରେଟିଭ୍ ଲାଇଟ୍କୁ ମଧ୍ୟ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ତ ଏହି ସମୟରେ ବଡ଼ ଖବର ଆମେ ଯାହା ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ପୁରୀ ମନ୍ଦିରରେ ଏଭଳି ଆତଙ୍କବାଦୀଙ୍କ ଧମକ ଲେଖାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା, କ'ଣ ରହିଛି ଏବେ ଅପଡେଟ୍?
ଦେଖନ୍ତୁ, ଆମେ ଯେତେବେଳେ ସକାଳେ ଖବର ଦେଖେଇଲେ ଏବଂ ତାପରେ ତତ୍ପର ହେଲା ପୋଲିସ ଏବଂ ସ୍ୱତନ୍ତ୍ର ଭାବରେ ଇଣ୍ଟେଲିଜେନ୍ସ ହୁଅନ୍ତୁ, ଶ୍ରୀମନ୍ଦିର ସୁରକ୍ଷା କର୍ଡର ପୋଲିସ ହୁଅନ୍ତୁ, ସେମାନେ ପହଞ୍ଚିଥିଲେ ଏବଂ ଅନୁଧ୍ୟାନ ଆରମ୍ଭ କରିଥିଲେ। ତାପରେ ଏ ଜାଗାରେ ଆପଣ ଦେଖୁଥିବେ ସେ ଲେଖା ଗୁଡ଼ିକ ଲିଭିଆ ସରିଲାଣି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦେଖିପାରୁଥିବେ ଯେଭଳି ରହିଛି। ପୋଲିସ ମଧ୍ୟ ଆସି ଯାଞ୍ଚ କରୁଛି, ଘନ ଘନ ଯାଞ୍ଚ ଆରମ୍ଭ ହେଇଛି ଏବଂ ଦେଖିପାରୁଥିବେ ଏଇ ଜାଗାରେ ଲେଖା ହେଇଥିଲା ଏବଂ ଏଇ ଯେଉଁ ଲେଖାଯାଇଥିଲା ଏଥିରେ ଅନେକ ଗୁଡ଼ିଏ ନମ୍ବର ରହିଥିଲା ଏବଂ ଯେଉଁ ନମ୍ବର ଗୁଡ଼ିକ ମଧ୍ୟ ବର୍ତ୍ତମାନ ଆମେ ଯୋଗାଯୋଗ କରୁଥିଲେ ତା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦିଲ୍ଲୀ ବୋଲି ଲେଖାଯାଇଛି। ଏବଂ ଆମ ସହିତ ମଧ୍ୟ ସେବାୟତ ଅଛନ୍ତି। ଆଜ୍ଞା, ଆପଣ ଦେଖିବେ କି ମନ୍ଦିର ପାଖରେ ଏମିତି ଲେଖାଯିବ ଏବଂ ଆତଙ୍କବାଦୀମାନେ ଲେଖିବେ ମନ୍ଦିର ଭାଙ୍ଗିଦେବୁ, ଏବଂ ଏଇଟା କେତେ ସମ୍ବେଦନଶୀଳ ପ୍ରସଙ୍ଗ?
ଏଇଟା ଭୁଲ ଜିନିଷ ଏଇଟା ନା, ଏଇଟା ଇନକ୍ୱାରି କରିବା ଦରକାର ପୋଲିସ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ। ଏଇଟା ପୁରା ଇନକ୍ୱାରି କରି ଆସାମୀକି ଧରିବା ଦରକାର, କିଏ କିଏ ଲେଖିଲା। ଆଜି ମନ୍ଦିର ବିଶ୍ୱ, ସାରା ବିଶ୍ୱର ବିଖ୍ୟାତ ମନ୍ଦିର ଜଗନ୍ନାଥ ମନ୍ଦିର ପୁରୀ। ଆଉ ୟା ଉପରେ ଯଦି କିଛି ଆସୁଛି ଆକ୍ରମଣ, ଏକୁ ତୁରନ୍ତ ୟାକୁ ରୋକିବା ଦରକାର। ପୋଲିସ ପକ୍ଷରୁ ଇନକ୍ୱାରି ଦରକାର। ଏତେ CCTV footage ଲାଗିଛି, କ୍ୟାମେରା ହେଇଛି, ଯଦି କ୍ୟାମେରା କାମ କରୁନି ୟା ଭିତରେ ଲାଗିଛି କାହିଁକି?
ଆକୁ ପାଗଳ ବୋଲି କହି ହାଲକା ନେବା କଥା?
ନାଇଁ, ୟାକୁ ଧରିବା, ଇନକ୍ୱାରି କରିବା ଦରକାର, ୟାକୁ ଧରିବା ଦରକାର। ଏ ଲୋକ କିଏ, ସେ କେଉଁଠୁ ଆଇଲା, କାହିଁକି ଲେଖିଲା, କ'ଣ ପାଇଁ ଲେଖିଲା, ଧରିବା ଦରକାର। ଆଉ ନହେଲେ ମନ୍ଦିର ଉପରେ କିଛି ଅସମ୍ଭବ ନୁହଁ, କ'ଣ ହେଇଯାଇପାରେ କ'ଣ। ଆଜିକାଲି ତ ମନ୍ଦିର ଭିତରୁ ଯେଉଁ ଲୋକ ଯାଉଛନ୍ତି ସେ ଆଜ୍ଞା ବାହାର ଖାଦ୍ୟ ନେଇ ପଳାଉଛନ୍ତି ମନ୍ଦିରକୁ, ଇଏ ଧରି ପାରୁନାହାନ୍ତି। ଆଉ ମନ୍ଦିର ଉପରେ କ'ଣ ମନ୍ଦିର ଡ୍ୟୁଟି କରୁଛନ୍ତି, ଜଗୁଛନ୍ତି?
ନିଶ୍ଚୟ ଭାବେ ଆପଣ ଶୁଣୁଥିଲେ କି ଯାହା କହୁଥିଲେ ସେବାୟତ, ଆପଣ ଦେଖୁଥିବେ କାନ୍ଥରୁ ଲିଭି ସାରିଛି, କିନ୍ତୁ ଏବେ ତଦନ୍ତ ଆରମ୍ଭ ହେଇସାରିଛି।
କିନ୍ତୁ
ଆମ ସହିତ ମଧ୍ୟ ସିଟି DSP ମଧ୍ୟ ରହିଛନ୍ତି, ତ ତାଙ୍କୁ ଦେଖିବା। ତ ସାର୍, ବର୍ତ୍ତମାନ ଯେଉଁ ଲେଖାଯାଇଥିଲା ଦେଖିପାରୁଥିବେ କି ନିଶ୍ଚୟ ଭାବେ ଏହାର ତଦନ୍ତ ମଧ୍ୟ ଆରମ୍ଭ ହେଇସାରିଛି। ଭାଇ, ଆପଣ ଏଠି ଅଟୋ ସଂଘ ଅଛନ୍ତି ଏଇଠି?
ଏଇଟା ଅଟୋ ଚାଳକ, ଏଇଟା ହେଉଛି ଗୋଟେ କାକୁଡ଼ି ଖାଇ ଅଟୋ ଚାଳକ ସଂଘ। ଏଇଟା ଅଟୋ, ଏଇଠି ଅଟୋ ପିଲାମାନେ ସବୁ ଚଲାନ୍ତି। ଏଠି ଗୋଟେ ପାଗେଳାଟେ ବହୁତ ଦିନ ହେଲାଣି, ବୋଧ ହୁଏ ସେ ପାଗେଳା ନ ଲେଖିପାରେ। କାହିଁକି ନା ଗୋଟେ ପାଗେଳାଟେ ତ ଏତେ ପ୍ରକାରର ବର୍ତ୍ତମାନ ଅଫିସିଆଲି ନମ୍ବର ସେ ଆଣିପାରିବନି ନା। ପୁଣି ସବୁତକ ନମ୍ବର ରାଇଟ୍, କୌଣସି ଗୋଟେ ନମ୍ବର ଭୁଲ ବାହାରୁନି। ଯେଉଁ ନମ୍ବର ବି ମରା ହେଉଛି ସେଇ ନମ୍ବରକୁ PM ପାଖକୁ ଲାଗୁଛି କି ନଚେତ କେଉଁ ଅଫିସରଙ୍କ ପାଖକୁ ଲାଗୁଛି, ସବୁ ପ୍ରକାର। ତା ବାଦେ ସେ ସେପଟେ ଆଉ ଗୋଟେ ଲେଖିଥିଲା ମନ୍ଦିରର, ସେଠି ଇଂଲିଶ ୱାର୍ଡ଼ରେ ଲେଖିଥିଲା ସେ ପଛପଟେ, ପୁରୀ ମନ୍ଦିର ପୋଲିସ ଆତଙ୍କବାଦୀ। ସେଇଟା ଆମେ ଲିଭେଇଲୁ, ଏଇ ଶିବାଦା ଜଣେ ଥିଲେ ସେ ଲିଭେଇଲେ। କିନ୍ତୁ ଆମକୁ ଲାଗୁନି ଯେ ସେ ପାଗେଳାଟି ବୋଲି। ସେ ଗୋଟେ
ଏଟାକୁ ଗୁରୁତ୍ୱର ସହ ନେବା କଥା, ସାଧାରଣ ନେବା କଥା ନୁହେଁ।
ନା, ଏଇଟା ଗୁରୁତ୍ୱ ନେବା କଥା। ବର୍ତ୍ତମାନ ପାଇଁ ସେ କ'ଣ ପାଇଁ ଗୋଟା ଲେଖିଦେଇ ଗଲା ପୁରୀ ମନ୍ଦିରରେ ଆତଙ୍କବାଦୀ ଅଛନ୍ତି ବୋଧେ ପୁରୀ ପୋଲିସ ମାନେ, ସେଇଗୋଟା କ'ଣ ପାଇଁ ସେଇଟା ତଦନ୍ତ କରାଯାଉ। କାହିଁକିନା ମନ୍ଦିର ତ ଏମିତିଆରେ ବି ଆମେ ବହୁତ ଇଏରେ ରହୁଛୁ।
କାରଣ ଇଏ କୋଉ ବାହାର ଜାଗା ନୁହେଁ, ମନ୍ଦିର କରିଡର ଭିତରେ ଲେଖିଛି ପୁଣି।
ପୁଣି କରିଡର ଭିତରେ ବା ପୁଣି ଏତେ ଏତେ କ୍ୟାମେରା ଲାଗିଛି, ପ୍ରଶାସନ କ୍ୟାମେରା ଲଗେଇଛନ୍ତି ହଜାର ହଜାର। ଆମରି ଫ୍ୟାସିଲିଟି ଯୋଗୁଁ ବର୍ତ୍ତମାନ ଆମରି କିଛିଟା ଭଲ କାମ ପାଇଁ ବର୍ତ୍ତମାନ ଲଗେଇଛନ୍ତି ଯେଉଁ ପ୍ରଶାସନ କ୍ୟାମେରା। ଏଇ କ୍ୟାମେରାଟା ଚାଲୁଛି ତ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା କ୍ୟାମେରା ଠିକ୍ ସେ ଚାଲୁଛି ତ ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଆପଣ ଦେଖୁଥିବେ କି ଦେଖୁପାରୁଥିବେ ଯେଉଁ କ୍ୟାମେରା ରହିଛି, ଆପଣ ଦେଖୁଥିବେ କରିଡର ପାଖେ କ୍ୟାମେରା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ମଧ୍ୟ ଏଠି ଅନୁଧ୍ୟାନ ଆରମ୍ଭ ହେଲାଣି। ସିଂହଦ୍ୱାର ଥାନା ଅଧିକାରୀ ମଧ୍ୟ ଆସିଲେଣି, କାରଣ ତଦନ୍ତ ଆପଣ ଦେଖୁଥିବେ ଅନେକ ଗୁଡ଼ିଏ କ୍ୟାମେରା ରହିଛି। ଆପଣ ଦେଖୁଥିବେ ଇଏ ହେଉଛି AI based camera ରହିଛି ଏବଂ ଏଠି କ୍ୟାମେରା ରହିଛି, କରିଡର ଚତୁଃପାର୍ଶ୍ୱରେ କ୍ୟାମେରା ଅଛି, ଛକରେ କ୍ୟାମେରା ରହିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଅକ୍ଷୟ କି ଚାରିଆଡ଼େ କ୍ୟାମେରା ଲାଗିଛି, କ୍ୟାମେରା ଲାଗିବା ପରେ ମଧ୍ୟ ଏଭଳି ଘଟଣା କେମିତି ଘଟୁଛି ତାକୁ ନେଇକି ପ୍ରଶ୍ନବାଚୀ ଉଠୁଛି।
କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି।
ଏବଂ ଗୋଟିଏ ପରେ ଗୋଟିଏ ଘଟଣା, କେତେବେଳେ କ୍ୟାମେରା ଧରିକି ଭିତରକୁ ଚଷମାରେ ଲଗାଯାଇଛି, କେତେବେଳେ ଡ୍ରୋନ୍ ଉଡ଼ୁଛି, କେତେବେଳେ ଅଳିଆ ଗଦା ଦେଇକି 3ରୁ 4 ଜଣ ମନ୍ଦିର ଭିତରେ ପଶିଲେଣି। ଏବେ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯେମିତି କ୍ୟାମେରା ଧରିକି ବସିଲା ପରେ ଅଣ୍ଡରଟେକିଂ ଲେଖାଯାଉଛି, ଏ ଘଟଣା ଅଣ୍ଡରଟେକିଂ ଭଳିଆ ନୁହଁ, ଇଏ ନିଶ୍ଚିତ ଭାବରେ କଠୋର ଦଣ୍ଡ ମିଳିବା ଦରକାର। ଆମେ ଆପଣଙ୍କ ପାଖକୁ ଫେରୁଛୁ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଓଡ଼ିଶାରେ ହେବ ଆଉ ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ। ଭୁବନେଶ୍ୱରରେ ଦୁଇଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏନେଇ ନିଆଯାଇଛି ବଡ଼ ନିଷ୍ପତ୍ତି। ମୋଟ ଚାରୋଟି ପ୍ରୋଜେକ୍ଟ 4594 କୋଟି ବ୍ୟୟବରାଦ କରାଯାଇଛି। ଓଡ଼ିଶାର ଦୁଇଟି ପ୍ରୋଜେକ୍ଟ ପାଇଁ 2066 କୋଟି ଟଙ୍କା ଖର୍ଚ୍ଚ ହେବ। ଓଡ଼ିଶା ସମେତ 3 ରାଜ୍ୟରେ ହେବ ଚାରୋଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଆଉ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
सिलिकॉन कार्बाइड एक स्ट्रैटेजिक ज़रूरत है देश की। ये प्लांट सिलिकॉन कार्बाइड मैन्युफैक्चर करेगा, सिलिकॉन कार्बाइड सेमीकंडक्टर्स मैन्युफैक्चर करेगा। उड़ीसा के भुवनेश्वर में लग रहा है। बहुत ही एडवांस्ड प्लांट है, बहुत ही इसमें रिसर्च का काम रहेगा। आईआईटी भुवनेश्वर में 45 करोड़ रुपीस के इन्वेस्टमेंट से रिसर्च की यूनिट भी बनी है, जिनको बहुत अच्छी सक्सेस मिली है। अभी बहुत ही प्रिसीजन वाला काम है। इस काम को इस प्लांट में किया जाएगा। करीब 2000 करोड़ का इसमें इन्वेस्टमेंट है, 2066 करोड़ का, और 96 मिलियन चिप्स की इसकी कैपेसिटी है साल की।
ଚାରୋଟି ପ୍ରକଳ୍ପ ସେମିକଣ୍ଡକ୍ଟର ସମ୍ପର୍କରେ କ୍ୟାବିନେଟ୍ ଅନୁମୋଦିତ କଲା। ମୋଟ 4600 କୋଟି ଟଙ୍କା ଅନୁଦାନ କେନ୍ଦ୍ର ସରକାର ଉପଲବ୍ଧ କରାଇଲେ। ଓଡ଼ିଶାରେ ତା ଭିତରୁ ଚାରିଟିରୁ ଦୁଇଟି ପ୍ରକଳ୍ପ ଆଜି ନୀତିଗତ ନିଷ୍ପତ୍ତି ନିଆଗଲା। ୟା ମାଧ୍ୟମରେ ଭୁବନେଶ୍ୱରଠାରେ ସେମିକଣ୍ଡକ୍ଟର ଫ୍ୟାବ୍ ତଥା ଆସେମ୍ବଲି, ଟେଷ୍ଟିଂ, ମାର୍କିଂ ତଥା ପ୍ୟାକେଜିଂ ପାଇଁ ଦୁଇଟି ୟୁନିଟ୍କୁ ଇଏ ଅନୁଦାନକୁ ଉପଲବ୍ଧ କରାଯିବ। ୟାକୁ ହିଁ କୁହାଯିବ ହ୍ୟାଣ୍ଡ ହୋଲ୍ଡିଂ, ୟାକୁ ହିଁ କୁହାଯିବ ଡବଲ ଇଞ୍ଜିନ୍ ସରକାରରେ।
ଏବେ ଦେଖିବା କ'ଣ ଏଇ ସେମିକଣ୍ଡକ୍ଟର, ଏହାର ବ୍ୟବହାର କ'ଣ। କହିବାକୁ ଗଲେ ଆମେ ଦୈନନ୍ଦିନ ଜୀବନରେ ନିୟନ୍ତ୍ରଣ କରୁଛି ସେମିକଣ୍ଡକ୍ଟର। ସେମିକଣ୍ଡକ୍ଟର ଖୁବ୍ ସୂକ୍ଷ୍ମ କିନ୍ତୁ ଶକ୍ତିଶାଳୀ। ଆମେ ବ୍ୟବହାର କରୁଥିବା କମ୍ପ୍ୟୁଟର ଗ୍ରାଫିକ୍ସ ୟୁନିଟ୍ ଏବଂ ମୋବାଇଲ ଚିପ୍ସରେ ବ୍ୟବହାର ହେଉଛି ସେମିକଣ୍ଡକ୍ଟର। ସେହିଭଳି ଏଲ୍ଇଡି ଲାଇଟିଂ ଭଳି ଏବଂ ଡିସପ୍ଲେ ପାଇଁ ସେମିକଣ୍ଡକ୍ଟର ବ୍ୟବହାର ହୋଇଥାଏ। ସୋଲାର ପ୍ୟାନେଲ ଶକ୍ତି ସଂରକ୍ଷଣ ତଥା ଅନ୍ୟ ଶକ୍ତି ସଂରକ୍ଷଣ ପାଇଁ ବିତରଣ ସିଷ୍ଟମରେ ବ୍ୟବହାର ହେଉଛି ସେମିକଣ୍ଡକ୍ଟର। ଆମେ ଘରେ ବ୍ୟବହାର କରୁଥିବା ରେଫ୍ରିଜରେଟର, ୱାସିଂ ମେସିନରେ ମଧ୍ୟ ବ୍ୟବହାର ହୋଇଥାଏ ସେମିକଣ୍ଡକ୍ଟର।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ଏଥର ବିଧାନସଭା ମୌସୁମୀ ଅଧିବେଶନରେ ହେବ ଅନାସ୍ଥା ନାଟକ। କାରଣ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଆଣିବାକୁ ଯାଉଛି ଅନାସ୍ଥା ପ୍ରସ୍ତାବ। ନ୍ୟୁଜ୍ 18 ଓଡ଼ିଆକୁ ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି ଯେ ବିଧାନସଭାରେ କଂଗ୍ରେସ